ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଖରାଦିନ ସ୍ପେଶାଲ ମ୍ୟାଙ୍ଗୋ ଜୁସ୍ର ରେସିପି, ଯାହାକି ଆପଣମାନେ ମାର୍କେଟରୁ ଖାଇବା ପୁରାପୁରି ଭୁଲିଯିବେ। ମ୍ୟାଙ୍ଗୋ ଜୁସ୍ କିମ୍ବା ଫ୍ରୁଟି କିମ୍ବା ମାଜାକୁ ଆପଣମାନେ ପୁରା ପଛରେ ପକାଇଦେବେ। ଏହିପରି ଭାବେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଏବେ ଦେଖନ୍ତୁ, ମ୍ୟାଙ୍ଗୋ ଜୁସ୍ର ରେସିପି ପାଇଁ ମୁଁ ଏଇଠି ଆମ୍ବକୁ କିଛି ନେଇଯାଇଛି। ମୁଁ ଏଇଠି ମୋ ହିସାବରେ ଆମ୍ବ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଆମ୍ବ ନେଇଯିବେ। ଏବେ ସେଇ ଆମ୍ବକୁ ମୁଁ ଏଇଠି ଭଲ ଭାବେ ଧୋଇ ନେଇଛି। ଆପଣମାନେ ଏହି ଆମ୍ବକୁ ଭଲ ଭାବେ ଧୋଇ ନିଅନ୍ତୁ, ତାହେଲେ ଯାଇ ଆପଣମାନେ ବହୁତ ଭଲ ଭାବେ ବନେଇ ପାରିବେ ଏହି ମ୍ୟାଙ୍ଗୋ ଜୁସ୍ର ରେସିପି। ଏବେ ଦେଖନ୍ତୁ, ମୁଁ ଏଇଠି ଏହି ଆମ୍ବକୁ ଗୋଟେ ନେଇଛି। ଏବେ ତାକୁ ଏହିପରି ଭାବେ କାଟି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଆମ୍ବ ନେଇ ତାକୁ ଭଲ ଭାବେ ଧୋଇ ନେବେ, ତାହେଲେ ତାକୁ ବହୁତ ଭଲ ଭାବେ ଏପଟ ସେପଟ କରି ଭଲ ଭାବେ କାଟି ନେବେ। ଏବେ ଦେଖନ୍ତୁ, ମୁଁ ଏଇଠି ଛୁରୀ ସାହାଯ୍ୟରେ ଆମ୍ବର ନସିକୁ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଏବେ ଏହି ଆମ୍ବକୁ ସାଇଡ଼ରୁ କାଟି ନେଉଛି, ଯାହାଫଳରେ କି ମ୍ୟାଙ୍ଗୋ ଜୁସ୍ଟି ଆମର ବହୁତ ଭଲ ଭାବେ ବନିପାରିବ। ଆପଣମାନେ ଯେତେବେଳେ ବି ମ୍ୟାଙ୍ଗୋ ଜୁସ୍ ବନାଉଛନ୍ତି, ଏହିପରି ସାଇଡ଼ରୁ ହିଁ କାଟନ୍ତୁ। ଏବେ ଦେଖିପାରୁଥିବେ, ମୁଁ ଏହି ସାଇଡ଼ରୁ କାଟି ସାରିବା ପରେ ଆମ୍ବକୁ ତାକୁ ଏହିପରି ଭାବେ କାଟି ନେଉଛି ଛୁରୀରେ। ଠିକ୍ ମୁଁ ଯେଉଁପରି ଭାବେ ବନାଉଛି, ଆପଣମାନେ ଠିକ୍ ସେହିପରି ଭାବେ ଛୁରୀ ସାହାଯ୍ୟରେ କାଟି ନିଅନ୍ତୁ। ଏବେ ଦେଖନ୍ତୁ, ଏପଟ ସାଇଡ଼୍ କାଟି ସାରିବା ପରେ ଏଇ ସାଇଡ଼୍ରେ ବି ମୁଁ ଏପଟ ସେପଟ କରି ଭଲ ଭାବେ କାଟି ନେଉଛି, ଯାହାକି ଆମ୍ବ ଗୁଡ଼ିକ ବହୁତ ଭଲ ଭାବେ ବାହାରି ପାରିବ ଏବଂ ଆମ୍ବରୁ ଚୋପା ବହୁତ ଭଲ ଭାବେ ଅଲଗା ହେଇପାରିବ। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏହି ଆମ୍ବକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଏହିପରି ଭାବେ କାଢ଼ି ନେଉଛି। ତାକୁ କାଢ଼ି ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ହିଁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଆମ୍ବ ଗୁଡ଼ିକୁ ହିଁ ଏହିପରି ଭାବେ ଛଡ଼େଇ, ଯାହାକି ଚୋପାରୁ ଆମ୍ବ ଗୁଡ଼ିକ ଅଲଗା ହେଇପାରିବ। ଏବେ ଦେଖନ୍ତୁ, ଆମ୍ବ ଗୁଡ଼ିକ କେତେ ସୁନ୍ଦର ଭାବେ ବାହାରିଗଲା ଏବଂ ଚୋପାଟି ବହୁତ ସୁନ୍ଦର ଭାବେ ଅଲଗା ହେଇଗଲା। ଏବେ ଦେଖିପାରୁଥିବେ, ମୁଁ ଯେଉଁପରି ଭାବେ କାଢ଼ିଲି ଆମ୍ବ ଗୁଡ଼ିକୁ, ଠିକ୍ ସେହିପରି ଭାବେ ଆପଣମାନେ କାଢ଼ି ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସେ ସବୁ ଆମ୍ବରୁ କେମିତି ବାହାର କରିନେଲି ଆମ୍ବ ଗୁଡ଼ିକୁ ଏବଂ ତା ଚୋପା ଗୁଡ଼ିକୁ ଅଲଗା କରିନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇସାରିବା ପରେ ଆମ୍ବ ଗୁଡ଼ିକୁ ଏବେ ସେଥିରେ ମୁଁ କିଛି ଆଡ଼୍ କରିନେଉଛି ବସା ଦହି। ଆପଣମାନେ ଓମଫେଡ଼ ଦହି ବି ନେଇପାରିବେ। ଆମ୍ବ ଜୁସ୍ ପାଇଁ ମୁଁ ଏଇଠି ଓମଫେଡ଼ ଦହି ନେଇସାରିବା ପରେ ଏବେ ସେଥିରେ ମୁଁ ଆଡ଼୍ କରିନେଉଛି କିଛି ଚିନି। ମୁଁ ଏଇଠି ମୋ ହିସାବରେ ନେଇଯାଇଛି ଚିନି, ଆପଣମାନେ ଆପଣଙ୍କ ହିସାବରେ ଚିନି ନେଇଯିବେ। ଏବେ ଦେଖନ୍ତୁ, ଚିନି ଆଡ଼୍ କରିସାରିବା ପରେ ଏବେ ସେଥିରେ ମୁଁ କିଛି ଆଡ଼୍ କରିନେଉଛି ବରଫ। ଖରା ଦିନରେ ତ ବରଫ ଖାଇବା ପାଇଁ ବହୁତ ଭଲ ଲାଗେ। ବରଫରେ ଯେକୌଣସି ଥଣ୍ଡା ଜିନିଷ ହେଲେ ଆମମାନଙ୍କୁ ଭଲ ଲାଗେ। ଏବେ ସେ ସବୁକୁ ଭଲ ଭାବେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ସେ ସବୁକୁ ମୁଁ ଏଇଠି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆପଣମାନେ ଆପଣଙ୍କ ହିସାବରେ ଆମ୍ବ ନେଇ ତାକୁ ଭଲ ଭାବେ ଏହିପରି ସବୁ ପକାଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଇଠି ଯାହା ଯାହା ସବୁ ପକାଇଛି, ଆପଣମାନେ ଠିକ୍ ସେଇଆ ପକାଇବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ଆମ୍ବ ଜୁସ୍ର ରେସିପି। ମୁଁ ତାକୁ ଗୋଟେ ଗ୍ଲାସ୍କୁ ସର୍ଭ କରିନେଉଛି। ଆପଣମାନେ ଏହିପରି ଭାବେ ବନେଇ ଖରା ଦିନରେ ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହିପରି ମ୍ୟାଙ୍ଗୋ ଜୁସ୍ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଥରେ ଏହିପରି ବନେଇ ଖାଇସାରିବା ପରେ ମାର୍କେଟରୁ ମାଜା ହେଉ କିମ୍ବା ଫ୍ରୁଟି ହେଉ କିମ୍ବା ଯାହା ବି ଏହି ମ୍ୟାଙ୍ଗୋରେ ବନା ହେଉଛି, ଖାଇବା ପୁରାପୁରି ଭୁଲିଯିବେ। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମ୍ୟାଙ୍ଗୋ ଜୁସ୍ର ରେସିପି ଆଉ ଏହାର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।